ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ବ୍ରହ୍ମପୁର ସମବାୟ କେନ୍ଦ୍ରୀୟ ବ୍ୟାଙ୍କର ୩ଗୋଟି ଜୋନ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡି ଓ ବିଜେପି ସମର୍ଥିତ ପ୍ରାର୍ଥୀମାନଙ୍କ ମଧ୍ୟରେ ମୁହାଁମୁହିଁ ଟକ୍କର ହୋଇଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିଠାରେ ଥିବା ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଶାନ୍ତି ଶୃଙ୍ଖଳାର ସହ ୩ଗୋଟି ଜୋନ୍ ଯଥା ଗୋସାଣୀ ବ୍ଲକର ଗୋସାଣୀ ଓ ଉପଲଡା ଏବଂ କାଶୀନଗର ବ୍ଲକର କାଶୀନଗର ଯଥାକ୍ରମେ 13, 14 ଓ 15 ନମ୍ବର ଜୋନ୍ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ହେଲେ ଆର୍ ଜ୍ୟୋତି, ବି ଧନଞ୍ଜୟଲୁ ଓ ୱାଇ ରାମଚନ୍ଦ୍ର ରାଓ ଏବଂ ବିଜେପି ସମର୍ଥିତ ପ୍ରାର୍ଥୀମାନଙ୍କ ମଧ୍ୟରେ କେ କିରଣ କୁମାର, ବସନ୍ତ ପଟ୍ଟନାୟକ ଓ ମନୀଷ କାର୍ଜୀ। ୩ଗୋଟି ଜୋନ୍ରେ 250ରୁ 260 ସଦସ୍ୟ ତଥା ଭୋଟର ରହିଥିବା ବେଳେ 13 ନମ୍ବର ଜୋନ୍ରେ 210, 14 ନମ୍ବର ଜୋନ୍ରେ 235 ଜଣ ଏବଂ 15 ନମ୍ବର ଜୋନ୍ରେ 211 ଜଣ ମତ ସାବ୍ୟସ୍ତ କରିଥିଲେ। ମତଦାନ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ମତଦାନ ଅନୁଷ୍ଠିତ ହୋଇଥିଲା। ଏଆର୍ସିଏସ୍ ହରିହର ସେଠଙ୍କ ପରିଚାଳନାରେ ସମସ୍ତ ନିର୍ବାଚନ ପ୍ରକ୍ରିୟା ଶୃଙ୍ଖଳିତ ଭାବେ ସମାପନ ହୋଇଥିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ଗଜପତି ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର, କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ପ୍ରମୁଖଙ୍କ ସମେତ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ନିର୍ବାଚନ ସମାପନ ପରେ ସମସ୍ତ ଭୋଟ ବକ୍ସ ଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ଗଣତି ପାଇଁ ବ୍ରହ୍ମପୁର ଅଭିମୁଖେ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଏହି ନିର୍ବାଚନ ସମୟରେ ସ୍ଥାନୀୟ ହାଇସ୍କୁଲ ଛକଠାରେ ଉଭୟ ବିଜେଡି ଓ ବିଜେପିର ବହୁ ନେତାମାନେ ଉପସ୍ଥିତ ରହି ନିଜ ନିଜର ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଥିବା ଲକ୍ଷ୍ୟ କରାଯାଇଥିଲା। ଅନ୍ୟପଟେ ୩ଗୋଟି ଜୋନ୍ରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ନିଶ୍ଚିତ ବିଜୟ ହାସଲ କରିବେ ବୋଲି ଲୋକଙ୍କ ଭିତରେ ଆଲୋଚନା ଜୋର ଧରିଛି। ତେବେ କିଏ ଜିତିବ ତାହା ଭୋଟ ଗଣତି ପରେ ସ୍ପଷ୍ଟ ଜଣାପଡ଼ିବ। ଗଜପତି ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।